ସେ ଥିଲେ ସ୍ୱୟଂ ସିଦ୍ଧ। ସ୍ୱୟଂ ସିଦ୍ଧର ପ୍ରମାଣ କିଛି ପରୋକ୍ଷରେ ସେ ଇସାରା ଦେଇଛନ୍ତି। କହିଥିଲେ ଯେ ଯେଉଁମାନେ ସ୍ୱୟଂ ସିଦ୍ଧ, ଜନ୍ମସିଦ୍ଧ, ସେମାନଙ୍କର ପାଇଁ କୌଣସି ସ୍ଥୂଳ ଦେହଧାରୀ ଗୁରୁ ନଥାଏ। ଆମ ଗୁରୁଙ୍କର ସେୟା ନଥିଲା। 2500 ବର୍ଷ ପୂର୍ବର ମହାପୁରୁଷମାନଙ୍କ ଏମାନେ ମଧ୍ୟ ନିର୍ଦ୍ଧାରିତ। ସେ ଆସିବା ପୂର୍ବରୁ ସକ୍ରେଟିସ୍ ଆସିଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଥିଲେ, ଭଗବାନ ବୁଦ୍ଧଦେବ ଆସିଥିଲେ। ତାଙ୍କ ଜୀବନୀ କଥା, ଗୁଣାବଳୀ କଥା ଆଉ ବିଶେଷ କହୁନି, କାରଣ ସମୟ ହେଇଗଲାନି। ଯାହା ଚିନ୍ତା ଥିଲା ତାଙ୍କ ଆଦର୍ଶର, ଯେ ସେ ଯାହା କହୁଥିଲେ କିଭଳି ତାଙ୍କ ବ୍ୟକ୍ତିତ୍ୱରେ ପ୍ରକାଶ ପାଉଥିଲା। ଆମେ କହିବା କଥା ଭିନ୍ନ, ଆଉ ଆମେ ଲୋକେ ଯାହା ଆମକୁ ଦେଖୁଛନ୍ତି ତାହା ଭିନ୍ନ। ଏହା ଭାବିବା ତାହା ଠିକ ନୁହଁ। ଆମେ ଯାହା କହୁଛୁ ତାହା ଯଦି ଆମ ଆଚରଣରେ ପ୍ରକାଶ ପାଉନି, ଆମେ କିଞ୍ଚିତ ମାତ୍ରାରେ କହିଛୁ ବା ସେ କିଞ୍ଚିତ ମାତ୍ରାରେ ସେ ଭାବକୁ, ସେ ତତ୍ତ୍ୱକୁ ଅନୁଭବ କରିଛୁ, ତା ଭିତରେ ଆମର ସୁପ୍ତ ଅହଙ୍କାର ରହିଛି, ନିଜକୁ ପ୍ରତିଷ୍ଠା କରିବାର, ଲୋକଙ୍କୁ ଜଣେଇବାର ଭାବ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟ ଆଗରେ ନିଜକୁ ଜଣେଇବାର ଭାବ ରଖିଥିବା, ଗୁରୁ ପ୍ରକାଶ ପାଇବେ। ସମ୍ପୂର୍ଣ୍ଣ ଭାବେ ସମର୍ପିତ, ଉତ୍ସର୍ଗୀକୃତ ହେବାକୁ ପଡ଼ିବ। ତେଣୁ ଗୁରୁଦେବ କହୁଥିଲେ ଯେ ଦେଖ, ସ୍ଥୂଳ ଗୁରୁ ପାଇଁ ନାହାନ୍ତି, ଆଉ ଯାହା ଦୈବୀ ଗୁଣ ବା ସତ୍ୱ ଗୁଣ, ତାଙ୍କର ସ୍ୱଭାବ ସିଦ୍ଧ ଗୁଣ, ବାଲ୍ୟ ଅବସ୍ଥାରେ ହିଁ ପ୍ରକାଶ ପାଇଥାଏ। 12 ବର୍ଷ ଭିତରେ ହିଁ ସେସବୁ ଗୁଣ ଆଗ ପ୍ରକାଶ ପାଇଥାଏ। ଆଉ ତାଙ୍କର ଶରୀରରେ କିଛି କଳା ଥାଏ, ଶାରୀରିକ ସଂକେତ, ଦୈବୀ ଚିହ୍ନ ଥାଏ, ଯାହାକି ଆପଣମାନେ ସବୁ ଜାଣିଛନ୍ତି। ସାତଟି ଦୈବୀ ଚିହ୍ନ ଥିଲା, ସେଗୁଡ଼ିକ ମୁଁ ଗୋଟି ଗୋଟି କରି ଆଉ କହୁନି। ଆଉ ସେ ସଦାସର୍ବଦା ସମାଜର ମଙ୍ଗଳ କରୁଥିବେ, ତାଙ୍କର କୌଣସି ସଂକୀର୍ଣ୍ଣତା ନଥିବ, ଶିଷ୍ୟ ଶିଷ୍ୟା ଏସବୁ ଭାବ ନଥିବ। ସମସ୍ତେ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଠି ଆଉ ଅଧିକାରୀ ନାହିଁ, ସମସ୍ତଙ୍କୁ ଅଧିକାରୀ କର ଦିଅ। ସମସ୍ତେ ମଣିଷ ଜନ୍ମ ହେଇଛନ୍ତି, ମଣିଷ ଜନ୍ମ ମିଳିଛି କେବଳ ସେଇ ପରମ ସତ୍ତାକୁ ବୁଝି ଅନୁଭବ କରିବା ପାଇଁ, ସେ ସତ୍ତାରେ ଲୀନ ହେବା ପାଇଁ। ଏଇ ପ୍ରକ୍ରିୟା ସତ୍ୟ ଯୁଗ ଠାରୁ ଧୀରେ ଧୀରେ କମି କମି ଆସି ବର୍ତ୍ତମାନ ଚରମ ଦୁର୍ଦିନ ବା ଅସମ୍ଭବ ଭଳି ମନେ ହେଉଛି। ସେ ଅବସ୍ଥାକୁ ଚାଲି ଆସିବାରୁ ସେ ସ୍ୱୟଂ ଆସିବାକୁ ପଡ଼ିଥିଲା। ଆସି ଆମେ ତ ତାଙ୍କ ଜୀବନୀ ସମ୍ବନ୍ଧରେ ଜାଣିଛେ, ସବୁ କିଛି ତ ତାଙ୍କର ବିଷୟବସ୍ତୁ। ସେ କିଭଳି ଅତି ଗୋପନୀୟ ଭାବରେ କାହାକୁ ଧରା ନ ଦେଇ, ଚିହ୍ନା ନ ପଡ଼ି ତାଙ୍କର ଯାହା ଯୋଜନା ଥିଲା, ଇଚ୍ଛା ଥିଲା, ସେସବୁ କରିଗଲେ। ଆଉ ଶେଷରେ ଯେତେବେଳେ ତାଙ୍କ ହୃଦବୋଧ ହେଲା ଯେ ମୋର ଶିଷ୍ୟ ଶିଷ୍ୟମାନେ ସଂଘ ମାଧ୍ୟମରେ ମୋ ଇଚ୍ଛାକୁ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିପାରିବେ, ଇଏ ପରମାତ୍ମାଙ୍କର ଅନୁଭୂତି ସେ ଅନୁଭବ କଲେ, ସେତେବେଳେ ସେ ସ୍ଥୂଳ ଶରୀର, ସ୍ଥୂଳ ପ୍ରକାଶରୁ ସେ ସୂକ୍ଷ୍ମ ସ୍ଥିତିକୁ ଚାଲିଗଲେ, ଆମ ହୃଦୟ କନ୍ଦରେ ସେ ବସା ବାନ୍ଧିଲେ। ତେଣୁ ସେ ପରୋକ୍ଷରେ ବହୁ କଥା କହିଛନ୍ତି, ଏଗୁଡ଼ିକ ଆମେ ସ୍ମରଣ ରଖୁନୁ, ଏହାକୁ ହିଁ ମନେ ରଖିବା କଥା। ଆମେ ଶାସ୍ତ୍ର ଘୋଷୁଛୁ, ତତ୍ତ୍ୱ ମନେ ପକାଇ ପାଗଳ ହେଉଛୁ, କିନ୍ତୁ ଗୁରୁ କ'ଣ କହିଛନ୍ତି ସେ ବିଷୟକୁ ଆମେ ପ୍ରାୟତଃ ଭୁଲି ଯାଉଛୁ। ସେ କହିଥିଲେ, ଜଣେ ଆମର ଇଂରେଜୀ ଅଧ୍ୟାପକ କହିଥିଲେ, "ଆସିଥିଲେ ଚାଲିଗଲେ ଚିହ୍ନି ପାରିଲୁ ନାହିଁ, ଏହା ଆମ ପକ୍ଷରେ ହିଁ ସମ୍ଭବ।" ସେ ଅର୍ଥାତ୍ ତମେ ବାସ୍ତବରେ ଚିହ୍ନିନ। ଏମିତି କେତେକ କ୍ଷେତ୍ରରେ ପ୍ରକାଶ କରିଛନ୍ତି ସେ ଯେ ପ୍ରକୃତରେ କିଏ। ତେଣୁ ସଦ୍ଗୁରୁ ଅର୍ଜୁନଙ୍କର ସ୍ୱପରିଚୟ ସେ କିଭଳି ମୋର ସ୍ୱରୂପ ମାଧ୍ୟମରେ କହିଛନ୍ତି, ତାକୁ ମୁଁ ପଢ଼ିକିରି ଶୁଣେଇବି। ଆଉ ମୁଁ ଚଳେଇବି।